କଲମର ଦାମକୁ ସମାନ 6 ଭାଗ କଲେ ଆମେ ଗୋଟିଏ କଲମର ଦାମ ପାଇଲେ। ସେଇଭଳି ଆମକୁ ଦୁଇଟି କଲମର ବାହାର କରିବା। ଆମକୁ ପ୍ରଶ୍ନ ଥିଲା, ଛଅଟି କଲମର ଦାମ 42 ଟଙ୍କା ହେଲେ ଦୁଇଟି କଲମର ଦାମ କେତେ? ତାହେଲେ ଗୋଟିଏ କଲମର ଜାଣିଲେ। ଏବେ ଆମେ କେତୋଟି କଲମର ଦାମ ବାହାର କରିବା? ଦୁଇଟି କଲମର ଦାମ ନିର୍ଣ୍ଣୟ କରିବା। ତାହେଲେ ଗୋଟିଏ କଲମର ଦାମ ସହ ଆମେ 2 ଦ୍ୱାରା ଗୁଣନ କରିବା। ତାହେଲେ ଗୋଟିଏ କଲମର ଦାମ କେତେ ନା 7 ଟଙ୍କା। ତାହେଲେ ଦୁଇଟି କଲମକୁ ସେଥିରେ ଗୁଣନ କରିବା। ତାହେଲେ 7 ଗୁଣନ 2 ସମାନ ହେଲା 14 ଟଙ୍କା। ଦୁଇଟି କଲମର ଦାମ ହେବ 14 ଟଙ୍କା। ସେଇଭଳି କହିଲ, ତିନୋଟି କଲମର ଦାମ କେତେ ହେବ? ଗୋଟିଏ କଲମର ଦାମ ଆମେ ନିର୍ଣ୍ଣୟ କରିସାରିଛନ୍ତି। ଗୋଟିଏ କଲମର ଦାମ 7 ଟଙ୍କା। ତିନୋଟି କଲମର ଦାମ ହେବ 7 ତିରିକି 21 ଟଙ୍କା। ଏଠି ତମେ ଲକ୍ଷ୍ୟ କର ଯେ ପ୍ରଥମେ ଆମକୁ ଛଅଟି କଲମର ଦାମ ଜଣାଥିଲା। ପ୍ରଥମେ ଛଅଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ଆମେ ନିର୍ଣ୍ଣୟ କଲେ। ତାପରେ ଗୋଟିଏ ଜିନିଷର ଦାମରୁ ଦୁଇଟି ଜିନିଷର ମୂଲ୍ୟ ଆମେ ନିର୍ଣ୍ଣୟ କଲେ। ଏବେ କୁହ ଯେ ଛଅଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ଅଧିକ ହେବ ନା କମ ହେବ? ଗୋଟିଏ କଲମର ବାହାର କଲେ କମ ହେବ। ଧନ୍ୟବାଦ। ତେବେ ଗୋଟିଏ ଜିନିଷର ଦାମରୁ ଦୁଇଟି ଜିନିଷର ଦାମ ଅଧିକ ହେଲା ନା କମ ହେଲା? ଅଧିକ ହେଲା। ତେବେ ଏଥିରେ ଆମେ ଆଜି କ'ଣ ଜାଣିଲେ ନା ଐକିକ ଧାରା ବିଷୟରେ ଆମେ ଜାଣିଲେ। ତାହେଲେ ଐକିକ ଧାରା କାହାକୁ କୁହାଯାଏ? ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ଗୋଟିଏ ଜିନିଷର ମୂଲ୍ୟରୁ ପ୍ରଥମେ ମୂଲ୍ୟରୁ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଐକିକ ଧାରା କାହାକୁ କହିବା ନା ସମାନ ପ୍ରକାରର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ତେବେ ଆଜି ଆମେ ଐକିକ ଧାରା ବିଷୟରେ ଆଲୋଚନା କଲେ। ମୁଁ ଗୃହ କାର୍ଯ୍ୟ ଦେବି। ପରବର୍ତ୍ତୀ କାଳାଂଶରେ ଅଧିକ ଜାଣିବା ୟା ବିଷୟରେ। ଧନ୍ୟବାଦ।